ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାର ମିନି ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କର ଦରମା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ଘୋଷଣା କରିଛନ୍ତି। ତେବେ ଆସନ୍ତୁ କ'ଣ କହୁଛନ୍ତି ଆପଣମାନଙ୍କର ଲିଡର ଭଉଣୀ କୁଞ୍ଜଲତା ଦାସ, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମିନିମାନେ ତ ନିଶ୍ଚିନ୍ତ ଖୁସି ହେଲେ, ତେଣୁ ଆମେ ବି ସେଥିପାଇଁ ଖୁସି। ଆଉ ସରକାରଙ୍କୁ ସେଥିପାଇଁ ଆମ ସଂଗଠନ ତରଫରୁ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ। ନିଶ୍ଚିନ୍ତ ହେଲ୍ପର ବି ସହାୟିକାଟେ ତାଙ୍କ ପାଇଁ ଦରକାର ହେବ। ଆଉ ଯେମିତି ମେନ୍ ଅଙ୍ଗନବାଡ଼ି ଏବେ 10,000 ହେଇଗଲା, ତାଙ୍କ ପାଇଁ ବି ସରକାର ତ ନିଶ୍ଚିନ୍ତ ବିଚାର କରିବେ। ଯେହେତୁ ମେନ୍ଟା 10,000 ପାଇଲା, ମିନି ବି ମେନ୍ରୁ ହେଲା ମାନେ ପାଇବେ। ସେଥିପାଇଁ ତ ନିଶ୍ଚିନ୍ତ ଆର୍ଥିକ ବ୍ୟବସ୍ଥା ବି ସରକାରଙ୍କ ଉପରେ ପଡ଼ିବ। ତେଣୁ ସେଥିପାଇଁ ତ ସରକାର ଯାହା ହଉ ଏଟାକୁ ଶୁଣିଛନ୍ତି, ମାନିଛନ୍ତି, ସେଥିପାଇଁ ସମସ୍ତେ ଏଇନା ଖୁସି ଅଛନ୍ତି। ଆଉ